ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର। ନିର୍ମାଣ ଟ୍ରଷ୍ଟ ଗୁଣପୁର ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମଝୋଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ବହୁମୁଖୀ ପ୍ରକ୍ରିୟାକରଣ ବିଷମକଟକଠାରେ ଆୟୋଜନ କରାଯାଇଛି। ଉକ୍ତ ଶିବିରକୁ ଅଖିଳ ଭାରତ ସନ୍ଥ ସମିତି ଓଡ଼ିଶା ସଂଗଠନ ମନ୍ତ୍ରୀ ସ୍ୱାମୀ ନିର୍ବାଣାନନ୍ଦ ଗିରିଙ୍କ ସଭାପତିତ୍ୱରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ଶ୍ରୀ ଡି ଶିବପ୍ରସାଦ, ସମ୍ମାନିତ ଅତିଥି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ଦେବୀପ୍ରସାଦ ପଟ୍ଟନାୟକ, ସମ୍ମାନିତ ଅତିଥି ସମାଜସେବୀ ଶ୍ରୀ ଅନିଲ କୁମାର ସାହୁ ଓ ବିଷମକଟକ ବଜରଙ୍ଗ ଦଳର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 220 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ମୋଟ 35 ଜଣଙ୍କୁ ଚଷମା ଦିଆଯିବା ସହ ମୋଟ 60 ଜଣଙ୍କୁ ପରଳ ବା ମୋତିଆ ବିନ୍ଦୁ ଚିହ୍ନଟ କରାଯାଇ 60 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲ କରାଯାଇଥିଲା। 21 ଜଣଙ୍କର ରେଟିନା ଚେକଅପ୍ କରାଗଲା। ଶଙ୍କର ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତ, ସାଗର ପୃଷ୍ଟି ଓ ଚିଫ୍ ଅପଟୋମେଟ୍ରିଷ୍ଟ ମୁକେଶ ପାଣିଗ୍ରାହୀ ଓ ଶ୍ରୀ ଅନୱର ଅଲି, ଚକ୍ଷୁ ଟେକ୍ନିସିଆନ ଶ୍ରୀ ମୁଖୀ ସେଠୀ ଓ ଶ୍ରୀ ରଘୁନାଥ ପାଢ଼ୀ ଶିବିରକୁ ପରିଚାଳନା କରିଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।